ପୋଷ୍ଟମର୍ଟମ୍ ରିପୋର୍ଟଟା ମୋତେ ଲିଖିତ ପେପର ମେଟେରିଆଲ ମୋତେ ମିଳିନି ଜମା, କିନ୍ତୁ ସେ କହୁଛନ୍ତି ଯେ ସେ ପାଣିରେ ବୁଡ଼ିକି ମରିଛି ଓ ନ ନିଶ୍ୱାସ ନେବା ପାଇଁ ସେ ମରିଯାଇଛନ୍ତି। କିନ୍ତୁ ମୋତେ ଏଠାରେ କିଛି ବି ମାନେ ଠିକ୍ ଲାଗୁନି। ମୋତେ ଲାଗୁଛି ଯେ ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟକୁ କିଏ ମ୍ୟାନିପୁଲେଟ୍ କରିଛନ୍ତି। ଏଟା ହ୍ୟାଣ୍ଡରେ ଯେଉଁଟା କଟ୍ ମାର୍କସ୍ ଅଛି, ପିଠିରେ ବର୍ଣ୍ଟ ମାର୍କସ୍ ଅଛି, ଏସବୁ କ'ଣ? ଏଇଠୁ ପାଣିରେ ବୁଡ଼ିବାରେ ଜମା ହେବନି। ହେଲେ ମୁଁ ଜାଣିଛି ଯେ ଏଇଟା ମାନେ ପ୍ରି ପ୍ଲାନିଂ ପୁରା ମର୍ଡ଼ର ହେଇଛି। ଅଛନ୍ତି IIC ଯେଉଁ ଜ୍ୟୋତିରଞ୍ଜନ ପତି, ସେ କହୁଛନ୍ତି ମୋତେ ବଞ୍ଚାଅ, ତୁମ ଭଉଣୀ ତ ଚାଲିଗଲା କିନ୍ତୁ ଆମର ତ ପରିବାର ଅଛି, ଯେମିତି ହେଲେ ବି ଆମକୁ ବଞ୍ଚାଅ, ତୁମେ ଏ କେସ୍ଟାକୁ ନେଇଯାଅ, କିନ୍ତୁ ଆମେ କେବେ ବି ସେଇଟାକୁ ଆକ୍ସେପ୍ଟ କରିବୁନି FIR ଯେଉଁଟା ଆମେ ଆପଣ ଲିଖିତରେ ଦେଇଛନ୍ତି। ମୁଁ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲି ଯେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ତାକୁ ଗ୍ରହଣ କରିନାହାନ୍ତି। ହେଲେ ସେଥିପାଇଁ ମୁଁ ଯାଇଥିଲି 23 ତାରିଖରେ, ସେପ୍ଟେମ୍ବର 23 ତାରିଖରେ ପୋଲିସ ଥାନାକୁ ଯାଇଥିଲି। ହେଲେ ସେମାନେ କହିଲେ ଯେ ଆମେ ଏଇଟାକୁ ଗ୍ରହଣ କରିପାରିବୁନି, ଯେହେତୁ ତୁମେ ବଡ଼ ବଡ଼ ଲୋକଙ୍କର ନାଁରେ ଲେଖେଇଛୁ, IAS ଗଭାଲିଙ୍କ ନାଁରେ ଲେଖିଛୁ, IAS Shubhankar ଆଉ BDO ମ୍ୟାଡ଼ାମଙ୍କ ନାଁରେ ଲେଖିଛ, ହେଲେ ଆମେ ସେଇଟାକୁ ଆକ୍ସେପ୍ଟ କରିପାରିବୁନି, କାହିଁକି ଆମକୁ ବି ଦେଖିବା ଅଛି, ଆମର ଚାକିରି ଚାଲିଯିବ, ସେଥିପାଇଁ ମୁଁ ଆକ୍ସେପ୍ଟ କରିବିନି ସେଟାକୁ କହିଲେ। ଭଉଣୀ ଯେଉଁଟା ଲିଖିତ ଦେଇଛି ସେଥିରେ ଲେଖା ହେଇଛି ଯେ ମୋତେ ଏକଲା ଛାଡ଼ିଦିଅ, ମୋତେ କିଛି ହଇରାଣ କରନ୍ତୁନି, ମୁଁ ଘରକୁ ଯିବିନି, ମୋତେ ଘରେ ବହୁତ ପ୍ରେସର୍ ଆଉ ଟର୍ଚର୍ ହେଉଛି, ଏମିତି ସେ ଦେଇଛି। କିନ୍ତୁ ସେଇଟା ଲିଖିତରେ ମୋତେ ଦେଖେଇ ନାହାନ୍ତି କିଛି ବି, ଆଉ ମୁଁ ଜାଣିନି ସେ କେଉଁ ତାରିଖରେ ସେଇଟାକୁ ଲେଖିଛି। ପୋଷ୍ଟମର୍ଟମ୍ ରିପୋର୍ଟଟା ମୋତେ ଲିଖିତ ପେପର ମେଟେରିଆଲ ମୋତେ ମିଳିନି ଜମା, କିନ୍ତୁ ସେ କହୁଛନ୍ତି ଯେ ସେ ପାଣିରେ ବୁଡ଼ିକି ମରିଛି ଓ ନ ନିଶ୍ୱାସ ନେବା ପାଇଁ ନ ହେବା ପାଇଁ ସେ ମରିଯାଇଛନ୍ତି। କିନ୍ତୁ ମୋତେ ଏଠାରେ କିଛି ବି ମାନେ ଠିକ୍ ଲାଗୁନି। ମୋତେ ଲାଗୁଛି ଯେ ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟକୁ କିଏ ମ୍ୟାନିପୁଲେଟ୍ କରିଛନ୍ତି, କାହିଁକିନା ତାଙ୍କ ଦୁଇଟା ହ୍ୟାଣ୍ଡରେ ଯେଉଁଟା କଟ୍ ମାର୍କସ୍ ଅଛି, ପିଠିରେ ବର୍ଣ୍ଟ ମାର୍କସ୍ ଅଛି, ଏସବୁ କ'ଣ? ଏଇଠୁ ପାଣିରେ ବୁଡ଼ିବାରେ ଜମା ହେବନି। ହେଲେ ମୁଁ ଜାଣିଛି ଯେ ଏଇଟା ମାନେ ପ୍ରି ପ୍ଲାନିଂ ପୁରା ମର୍ଡ଼ର ହେଇଛି। ଗୋଟିଏ ସେମାନେ ହୋଟେଲ ଲଜ୍ରୁ ତା ପର୍ସରୁ ଉଦ୍ଧାର ହେଇଛି, କିନ୍ତୁ ଆଉ ଦୁଇଟା ଥିଲା ଡାଇମଣ୍ଡ ରିଙ୍ଗ, ସେଇଟା ନାହିଁ। ଓ ଗୋଟିଏ ସୁନାର କଙ୍ଗନ ଥିଲା, ବ୍ୟାଙ୍ଗଲ, ସେଇଟା ବି ନାହିଁ। ଆଉ ଇଏ ଗୋଟିଏ ୱାନ୍ ପେୟାର ଅଫ୍ ପାୟଲ ଯେଉଁଟା କୁହନ୍ତି ଆଙ୍କଲେଟ୍, ଯେଉଁଟା ସିଲଭରର, ସେଇଟା ବି ନାହିଁ। ସେଇଟା ସବୁ ମିସିଂ ଅଛି। ମୁଁ ଜାଣିପାରିଲି ଯେ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ତ ଏଇ ପୋଲିସ ବାଲାମାନେ ଦେଇପାରିବେନି। ହେଲେ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇ କେସ୍ଟାକୁ ଉପରେ ନ ଉପରେ ନେଇକି CBI ତଦନ୍ତ ହଉ, କାହିଁକି ମୋତେ ଭରସା ନାହିଁ ଏ ପୋଲିସ ବାଲାଙ୍କ ଠାରୁ। ସେମାନେ କିଛି ଗୋଟିଏ ନର୍ମାଲ୍ FIRକୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି କି ରେଜିଷ୍ଟର ବି କରିକି ଦେବେନି ମୋତେ ଲାଗୁଛି। ସେଥିପାଇଁ ମୁଁ ଉପରେ ଯିବାକୁ ଚାହୁଁଛି। ଯେମିତି ମୋତେ କାଲି 23 ତାରିଖରେ କହିଲେ ଯେ ସେମାନେ ବହୁତ ପ୍ରେସରରେ ଅଛନ୍ତି, ତାଙ୍କୁ ଉପରୁ ପ୍ରେସର ଆସୁଛି ଯେ କିଛି ବି ହେଇଯାଉ, ଏଇ ଲୋକଙ୍କର ନାଁରେ କେବେ ବି FIRକୁ ଗ୍ରହଣ କରିବନି, ସେମାନେ ଫସିଯିବେ ଆଉ ତୁମେ ନିଜେ ଫସିବ। ଯେଉଁ ଅଛନ୍ତି IIC ଯେଉଁ ଜ୍ୟୋତିରଞ୍ଜନ ପତି, ସେ କହୁଛନ୍ତି ମୋତେ ବଞ୍ଚାଅ, ତୁମ ଭଉଣୀ ତ ଚାଲିଗଲା କିନ୍ତୁ ଆମର ତ ପରିବାର ଅଛି, ଯେମିତି ହେଲେ ବି ଆମକୁ ବଞ୍ଚାଅ, ତୁମେ ଏ କେସ୍ଟାକୁ ନେଇଯାଅ, କିନ୍ତୁ ଆମେ କେବେ ବି ସେଇଟାକୁ ଆକ୍ସେପ୍ଟ କରିବୁନି FIR ଯେଉଁଟା ଆମେ ଆପଣ ଲିଖିତରେ ଦେଇଛନ୍ତି। ମୋତେ ଲାଗୁଛି ଯେ ହେଇପାରେ ମୋ ଭଉଣୀକୁ କିଛି ନା କିଛି ଗୋଟିଏ ସିକ୍ରେଟ୍ ଜିନିଷଟା ଜଣା ପଡ଼ିଥିବ। ହେଲେ ମୋତେ ଲାଗୁଛି ଯେ IAS ମାନେ କାହିଁକି ତାଙ୍କୁ ଇଏ 16 ତାରିଖ ମିଟିଂରେ ହିଁ ତାଙ୍କୁ ମେଣ୍ଟାଲ ମାନେ ଡିକ୍ଲେୟାର କରାଗଲା? ତା ଆଗରୁ କି ସେମାନେ ଜାଣିଥିଲେ, ଜାଣିନଥିଲେ? ଯଦି ଜାଣିଥିଲେ ହେଲେ ଆମକୁ କାହିଁକି କିଛି କହିଲେନି? ହେଇପାରେ ସେ ମେଣ୍ଟାଲ ଟ୍ରିଟମେଣ୍ଟ ଦେଲା ପରେ ସେ ଠିକ୍ ହେଇଯାଇଥାନ୍ତା କି ଡିପ୍ରେସନରେ ଥିଲେ ନା ନଥିଲେ, ସେଇଟା ତ ମୁଁ କିଛି ଜାଣିନି। କିନ୍ତୁ ଏଇସବୁ କିଛି 16 ତାରିଖ ମିଟିଂରେ ହିଁ ଡିକ୍ଲେୟାର ହେଇଛି ଯେ ମୋ ଭଉଣୀଟା ମେଣ୍ଟାଲ ଡିପ୍ରେସନରେ ଓର୍ ମେଣ୍ଟାଲି ଅନଷ୍ଟେବଲ୍ ଅଛି।
ଦେଖନ୍ତୁ, FIR ମୃତ ସୁସ୍ମିତା ମିଞ୍ଜଙ୍କ ଭାଇ ଯେତେବେଳେ ଯାଇଥିଲେ 20 ତାରିଖ, ମୁଁ ବି ଶୁଣିବାକୁ ପାଇଲି, ସେ ଲିଖିତ ଅଭିଯୋଗ କଲେ, କିନ୍ତୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁରେ ଅଛି ବୋଲିକି ଆମେ ଗ୍ରହଣ କରୁନାହୁଁ ବୋଲିକି ସେ ଯେଉଁ ରିପୋର୍ଟ ଦେଲେ, ଏହା ଏକ ଦୁର୍ଭାଗ୍ୟ। କାହିଁକି ଏଇଟା ଆମର ନିୟମ ଅଛି, CrPC ହେଉ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହେଉ, ଯିଏ ବି FIR ଦେବ ପୋଲିସ ଷ୍ଟେସନରେ ସେଇଟା ଗ୍ରହଣ କରିବା ବାଧ୍ୟ। କିନ୍ତୁ ଆଜି ସେମାନଙ୍କୁ ଓଲଟା ସେମାନଙ୍କୁ ଧମକେଇ ଦିଆଯାଉଛି, ନାଇଁ ତୁମେ ଜେଲ୍ ଯିବ। ଏଇଟା ଆଦିବାସୀ ଝିଅ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅନ୍ୟାୟ। ଏଥିପାଇଁ ଆମେ ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହୋଇଛୁ ଏବଂ ଆଗାମୀ ତାରିଖ ଆମେ 26 ତାରିଖରେ ଆମେ କଲେକ୍ଟର IDM office ରାଉରକେଲାକୁ ଆମେ ଘେରାଉ କରୁଛୁ ଏବଂ ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ୍ ବି ଆମେ ଶୀଘ୍ର ଘେରିବାର ପାଇଁ ଆମର ଯୋଜନା ଅଛି। ଏବଂ ଏଇ ପ୍ରକାର ଯେଉଁ ଝିଅମାନଙ୍କୁ, ଯେଉଁ ଶିକ୍ଷିତ ଝିଅମାନେ ଅଛନ୍ତି, ଆଦିବାସୀ ଝିଅମାନେ, ସେମାନେ ମେହନତ କରିକି ଯଦି ସେ ଉଚ୍ଚ ପଦବୀରେ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ହେଇଛନ୍ତି, ସେମାନଙ୍କୁ ଯଦି ଏଇ ପ୍ରକାର ଗୋଟେ ଅଫିସରେ ସେମାନଙ୍କୁ ନିର୍ଯାତନା ଦେଇକି ହତ୍ୟା, ଏଇ ପ୍ରକାର ଅଭିଯୋଗ ଆସୁଛି, ଏହା ହେଉଛି ଆମର ଆଦିବାସୀ ସମାଜ ପାଇଁ ଅପମାନ। ଜାଣି ରଖିବା କଥା କି ଏଇ ପ୍ରକାର ମାନେ ଅଫିସର ରାଜ ଆଉ ଚଲିବନି। ଏହାର ନ୍ୟାୟ ପାଇଁ ଆମେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ରେଡ଼ି ଅଛୁ। ଜିଲ୍ଲା ଆଦିବାସୀ ମଞ୍ଚ ସୁନ୍ଦରଗଡ଼ ଏହା ଆହ୍ୱାନ କରୁଛି, ସୁସ୍ମିତା ପାଇଁ ଲଢ଼େଇ ଜୋରଦାର ହେବ। ନ୍ୟାୟ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ, ନହେଲେ ଏଇ ଭୟାବହ ହେବ ଏବଂ ସରକାର ଏଠିରେ ସହଯୋଗ କରନ୍ତୁ, ନହେଲେ ଆମେ ଏହାକୁ ଗ୍ରହଣ ଜମା କରିବୁନି। ଏଇ ହେଉଛି ଏକ ଷଡ଼ଯନ୍ତ୍ର, ଯୋଜନାବଦ୍ଧ ହତ୍ୟା।